ଆମେ ଏବେ ପହଞ୍ଚିକି ହୋଟେଲ ରୁମ୍ରେ ଗାଧୁଆ ପାଧୁଆ ସରେଇକି ବସିଛୁ ଆମେ ଦୁଇ ଜଣ, ଆଉ ବାହାରେ ଦୁଇ ଜଣ ବସିଛି ଗାଧେଇ ପାଧେଇ। ଆଉ ଆଜି ଜେଜ ଲାଷ୍ଟ ବାଥରୁମ୍ ଭିତରେ ପଶିଛି। ଆଉ ଆମ ରୁମ୍ଟା ଏଇଭଳିଆ।
ଭଲ ରୁମ୍ ଅଛି।
ବଢ଼ିଆ ରୁମ୍ ଅଛି, ଚାରି ଜଣଙ୍କୁ ବେଡ଼୍ ସେଟିଂ। ଆମର ଗଦାଗଦି ଆରମ୍ଭ ହେଇଯାଇଛି। ଆଉ ଆକ୍ଚୁଆଲି USP ହେଉଛି ଏ ଜାଗାର ବାହାର, ହୋଟେଲର ବାହାର ଯେଉଁ ମାହୋଲଟା। ବାହାର ଏବେ ଯିବା, ବାହାରଟା ପୁରା ବୁଲେଇକି ଦେଖିବା। ରାତିରେ ଟିକେ କମ୍ ଦେଖାଯିବ, କାଲି ସକାଳେ ବେଶୀ। ତ ଟିକେ ନାଇଟ୍ ଲାଇଫ୍ ଦେଖିବା, ବାହାରେ କି ପବନ, ଲୋକ କେତେ ବସିଛନ୍ତି, ସବୁ କିଛି। ଚାଲ ଯିବା ବାହାରକୁ। ତ ଏଇଟା ହେଉଛି ଆମର ହୋଟେଲର ଏଣ୍ଟ୍ରି ପଏଣ୍ଟ। ହୋଟେଲ ନାଁଟା ହେଉଛି ସାଗର ଆନନ୍ଦମ କୋଲ୍ଟ୍ରି ଫୋଲ୍ଟ୍ରି କ'ଣ ଗୋଟେ ଲେଖା ହେଇଛି। ଏଇଭଳିଆ ହେଉଛି ଆମର ଏଣ୍ଟ୍ରିଟା। ଆ ଭିତରେ ହେଉଛି ରୁମ୍। କେତେ ବଢ଼ିଆ ହେଇଛି, ମୁଁ ଏବେ ଦେଖେଇବି। ଏପଟଟା ହେଉଛି ଅଫିସ୍, ଏଇଟା ହେଉଛି ଏଣ୍ଟ୍ରି। ଏଇଭଳିଆ ହେଉଛି ଏରିଆ ପୁରା। ଚାରିପଟ ଯାକ ରୁମ୍, ଚାରିପଟ ଯାକ ରୁମ୍, ମଝିରେ କେତେ ବଢ଼ିଆ ଜାଗା। ଲୋକ ବି ତଳେ ଶୋଇପଡ଼ିଛନ୍ତି। ଆମ ରୁମ୍ଟା ହେଉଛି ସେଠି 12 ନମ୍ବର। ଏଠି ବଢ଼ିଆ ପବନ ଦେଉଛି, ବସିବା କଥା। 12 ନମ୍ବର ଏଇ ସାମ୍ନାରେ ଅଛି ରୁମ୍ଟା ଆମର। ଆଉ ଏଇଟା ହେଲା ହୋଟେଲ, ଚାରିପଟ ଯାକ ରୁମ୍। ଏଠି ଛୋଟ ମନ୍ଦିର ବି ଅଛି। ଆଉ ଭାଇ, ହୋଟେଲର ରିଭ୍ୟୁ ଟିକେ ଦିଅ। ଆମେ ଆସିଛୁ ତମ ପାଖକୁ ରିଭ୍ୟୁ ନେବା ଲାଗି।
ରିଭ୍ୟୁ ତ କହିପାରିବିନି, ରୁମ୍ ଫୁମ୍ ତ ସବୁ ଭଲ ଥିଲା। ମୁଁ ସବୁଠୁ ଭଲ ଅଛି ଏଇ ଯୋଉ କରିଡର।
ହୋଟେଲର କରିଡରଟା ଅତି ସୁନ୍ଦର ନା କ'ଣ?
କରିଡରରେ ଶୋଇପଡ଼ିବ ଯୋଉ ପୁରା GVIT ର ଫିଲିଂ ଆସୁଛି।
ପୁରା ଟୋଟାଲ ତ, ହଁ ତ, ପୁରା ଆମ ହଷ୍ଟେଲ ତ ଏମିତି ହିଁ ଥିଲା, ଖାଲି ଚାରିପଟ ନଥିଲା, ନହେଲେ ବାକି ସବୁ ସମାନ ଥିଲା।
ସାମ୍ନାଟା ଏମିତି ପଡ଼ିଆ ଥିଲା।
ଏଇଭଳିଆ ଥିଲା।
ପୁରା
ଆମେ ବର୍ତ୍ତମାନ ପାଇଁ ବାହାରି ଗଲୁ ରେଡ଼ି ହେଇ। ଆମର ଥିମ୍ ଥିଲା କି ଧୋତିଟା ପିନ୍ଧା ହବ।
ଧୋତି ପିନ୍ଧା ହଉଛି।
ଧୋତି ସେ ପିନ୍ଧି ପାରୁନି।
ଧୋତି ଜାଗାରେ ଲୁଗା ପିନ୍ଧି ଯାଇଛି।
ହାଫ ପ୍ୟାଣ୍ଟ ପିନ୍ଧି ସେ ଯିବ, ନନା କଣ ଖାଲି ଚୁପ୍। ହବନି, ହବନି।
ଗୋଟେ ଆଡୁ ମୋଡ ଯୋଉ ଆଡୁ ପାଇଲା।
ପାଇଲା। ତମର ତାହେଲେ ଧୋତି କନସେପ୍ଟଟା କ'ଣ ହେଲା?
ମୁଁ ଆରମ୍ଭ କରିକି ନ ମେନ୍ ଜିନିଷଟା ନ କହିକି ଧୋତି ଆଡୁ ପଶି ଉଠିଲୁ ରାତି 4ଟା।
ଉଠିଲୁ ରାତି 4ଟାରୁ। 4ଟା ବେଳେ ଆଲାରାମ ଦିଆ ହେଇଛି, ଚାରି ଜଣ ଫୋନ୍ ବାଜୁଛି, ଉଠି ବନ୍ଦ କରି ପୁଣି ସମସ୍ତେ ଶୋଉଛନ୍ତି। ଏମିତି ଧରିକି ଯିବ ତୁ ସେଇ, ହଁ, ଚାର୍ଜରଟାକୁ ବାନ୍ଧିଦେ ସେଇଥିରେ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ସକାଳ ହେଇଗଲା। ସେ କେତେଟା? 5:30, 5:30 ହେଲା। ଲୋକ ପୁରା ରେଡି ଯିବା ପାଇଁ।
ଜୀବନରେ 5:30ରେ କେବେ ବି ଉଠି ନଥିବା ପିଲା ଆଜି ଗାଧେଇ ପାଧେଇ ରେଡି ହେଇଯାଇଛନ୍ତି ବାବା ଶ୍ରୀ ମଲ୍ଲିକାର୍ଜୁନଙ୍କ ଦର୍ଶନ କରିବା ଲାଗି।
ଆଉ ଆରେ ତୁ କ୍ରିମ୍ ମାରି ଯାଇଛୁ ତ? ରେଡି।
ଚାଲ।
ଯିଏ ଭୋର 5ଟାରୁ ଉଠିକି ଗାଧେଇକି କ୍ରିମ୍ ମାରି ହେଇକି ବି ଯାଏ, ସିଏ ଅଭିରାମ।
ଯା ଅତି ଗୋଟେ।
ଆମେ କିନ୍ତୁ ଧୋତି ଫୋତି ନେଇକି ଆସିଥିଲୁ ସବୁ।
ଧୋତି ସବୁ ନେଇକି ଆସିଥିଲୁ। ତାପରେ ଟ୍ରାଏ କଲା ବେଳକୁ ଆମ ଔକାତ ଜଣା ପଡ଼ିଗଲା, ତ ଆମେ ବ୍ୟାଗରେ ପୁରେଇକି ନେଇକି ଯାଉଛୁ।
ଆମେ କେତେ ମୋଟା ବୋଲି ସବୁ ଏଟା କଣ ଖାଇବି?
ଆବେ ଅଭିଜିତ କି ଯଦି ଗୋଟେ ରାଉଣ୍ଡ ହଉଛି, ମତେ ତ ପାଇବନି ଗୋଟେ ଗୋଟେ ଗୋଟେ।
ଏଠି ଦୌଡୁ।
ଏତିକି ବାଟ ଦୌଡ଼ିଲା, ଛାତି କଣ ହେଇଯାଉଛି। ହାର୍ଟ ହେଲ୍ଥଟା ବହୁତ ଖରାପ ଲାଗୁଛି। ଆଉ କମ୍ ଦିନ। ତାହେଲେ କ'ଣ କହୁଛ, ଘରେ ଯାଇ ପହଞ୍ଚିବ? ବୋରିଂ ହେଇଗଲା, ପଳେଇବା ଆଉ ଗୋଟେ ଜାଗା।
ପଳେଇବା ଆଉ କଣ। ବହୁତ କଷ୍ଟରେ ଭୋରୁ ଲାଇନ ଲାଗି ଦର୍ଶନ ସରେଇକି।
ବହୁ କଷ୍ଟରେ ଆମେ VIP ଦର୍ଶନ କରୁଛୁ ୱିଦାଉଟ୍ VIP।
ସେଟା ଆକ୍ଚୁଆଲି ଆମର ଭାଗ୍ୟ ଥିଲା କି ଠାକୁର କଲେ, ସେଥିପାଇଁ ଆମେ VIP ଦର୍ଶନ ବାଲା ପଛରେ ଲାଗିଗଲୁ। VIP ଦର୍ଶନ ଲାଇନରେ ହିଁ ଦର୍ଶନ କରି
କେତେ? 40 ମିନିଟ୍ ଭିତରେ?
40 ମିନିଟ୍ ଭିତରେ ଦର୍ଶନ ହେଇଗଲା। ସମସ୍ତେ ଲାଇନରେ ଲାଗିଛନ୍ତି ଯେମିତି ଲାଗିବା କଥା।
ସକାଳୁ ଆକ୍ଚୁଆଲି ଦର୍ଶନ କରିବେ ଠିକ୍।
ଯେତେ ଭୋରୁ ଆସିବ ସେତେ ବଢ଼ିଆ ଦର୍ଶନ, ସେତେ ଜଲ୍ଦି ହବ। ଜଷ୍ଟ ଏବେ ବାହାରିଲୁ ମନ୍ଦିର ପଛପଟେ। ଏଇଟା ହେଉଛି ଏକ୍ଜିଟ୍, ସେପଟେ ପ୍ରସାଦ ଦିଆଯାଉଛି। ଆମେ ଏପଟରୁ ଅଲରେଡ଼ି ବାହାରିକି ଥରଟେ ଯାଇକି ମୋବାଇଲ ନେଇକି ଆସିଛୁ, କାହିଁକି ନା ଫଟୋ ଉଠା ହବ।
ଫୋନ୍ ଆଲାଉ ନାହିଁ ନା।
ଫୋନ୍ ଆଲାଉ ନାହିଁ ନା, ଭଦ୍ର ବ୍ୟକ୍ତି।
ଫଟୋ ନ ଉଠେଇଲେ କଣ ଭଲ ଲାଗିବ?
ସେଇଆ ଫଟୋ କରେଜେଲଟା ବନ୍ଦ କରିବାକୁ ପଡ଼ିବ ନା। ଏବେ ଜଣେ ସ୍ତ୍ରୀ ଲୋକ ଆସିକି ଚିଲ୍ଲର ମାଗିଲେ ତେଲୁଗୁରେ। ଆମର ପିଲା ବଏଜ ଆମର ଲୁଙ୍ଗି ପିନ୍ଧା, ସରି, ଧୋତି ପିନ୍ଧା ରେଡ଼ି ହେଇଗଲା। ହଁ, ଷ୍ଟୋରି ଥିଲା, ଆସିକି ମାଗିଲେ।
ତେଲୁଗୁରେ ମାଗିଲି କି ଚିଲର ଅଛି ନା ନାହିଁ, ମାନେ ଚେଞ୍ଜ ଅଛି ନା ନାହିଁ। ମୂକ ବଧିର ହେଇଗଲା, ଉପରକୁ ହାତ ଟେକୁଛି କି ହେଲା କଣ, କି କଣ କହୁଛନ୍ତି, କଣ ମାଗୁଛନ୍ତି।
ଲାଷ୍ଟ 20 ଟଙ୍କା ଦେଲେ ମୁଁ 100 ଟଙ୍କା ଦେଇଦେଉଛି, ବୁଝି ତ ପାରୁନି ଆଉ।
ଇଏ ଯେତେ ପଇସା ଥିଲା ସବୁ ଖୋଲିକି ତାଙ୍କ ଆଗରେ ଦେଖେଇଦେଲା କି।
ଧୋତି ପିନ୍ଧା। ଆଉଥରେ, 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 ଆଉଥରେ। କେମିତି ପିନ୍ଧୁଥିଲୁ ପିନ୍ଧ।
ଭାଇ,
ର, କେମିତି ପିନ୍ଧୁଥିଲୁ ପିନ୍ଧ।
ଭାଇ।
କିଛି ହବନି। କେମିତି ପିନ୍ଧୁଥିଲୁ ପିନ୍ଧ। ଦେଖ ଗାମୁଛା। ଆରେ ଭାଇ, ଇଜ୍ଜତ। ଆରେ ଭାଇ, ଇଜ୍ଜତ ନେନା ଧୋତିର।
ହଁ, ରେଡି, ରେଡି, ରେଡି ଭାଇ, ରେଡି, ରେଡି।
ଇଏ ବି ରେଡି।
ଥଲପତି ବିଜୟ।
ଆଉ ଇଏ ତ ଏବେ ଫଟୋ ଚାଲିଛି ଆଉ।
ଭାଇ, ଥଲପତି ବିଜୟ।
BTS photo ଗୋଟେ ନେବା ପାଇଁ କେତେ ଛାତି ପେଟ ସବୁ ବନ୍ଦ କରିବାକୁ ପଡୁଛି।
ଖଣ୍ଡେ ଫଟୋ, 150 ଖଣ୍ଡେ ଫଟୋ ଉଠେଇ ସାରିକି ବସିକି ଦେଖୁଛନ୍ତି, ଏଇଠି ବସିକି ଦେଖୁଛନ୍ତି।
ସବୁ ଯାକ ଫଟୋ ଏକାଥରେ।
ତମେ କେତେବେଳେ ଆଇଲ?
କାହା ମୁହଁରୁ ଯେତେ ଯିଏ ପୁଣ୍ୟ କଲା, ସେ ପାପ ସେଇଠି କରିକି ଆଇଲା।
ପୁଣ୍ୟ ଭାରେ ମୋର ଅଧିକ, ତମେ ଜମା ଟେନସନ ନିଅନି। ଏ ଗୁଡ୍ ମର୍ଣ୍ଣିଂ ଆଇଲା।
କେତେ ମେସେଜ ଆଉଛି।
ସେ ଗୁଡ୍ ମର୍ଣ୍ଣିଂ ମାମା।
ଥାଉ, ତୁ ପରେ ପଠେଇବୁ, ଥାଉ।
ଦେ, ମୁଁ ପଠେଇ ଦଉଛି।
ନାଇଁ, ଥାଉ, କାଇଁ ଭାଇ ଆଉଛୁ?
ତା ମେସେଜ ଆଇଲା ବେଳେ ତା ମୁଣ୍ଡ ଖରାପ।
ଏଥିରେ ଆଶିଷ କୁମାର ଦାସ ଜେଜ ବୁବୁ ଆସିବେ ଆଉ ଆମେ ସପିଂ କରିବାକୁ ଆସିବୁନୁ, ଏଇଟା କେବେ ପସିବଲ ନୁହଁ। ଭାଇ ଆଇଥିଲା ଆମର ଫିତା କିଣିବାକୁ, ହାତରେ ବନ୍ଧା ହୁଏ ଯୋଉ। ଭାଇ ଆମର କଣ ନେଇକି ଗଲା? ଡେଉଁରିଆ ବନ୍ଧା ଫିତା, ଡେଉଁରିଆ ବନ୍ଧା ଫିତା ନେଇଛି। ଆଉ ଏଇ ପିଲାଟି ତାକୁ କହିଛି କି ନାଇଁ, ସେଟା ଡେଉଁରିଆ ବନ୍ଧା ଫିତା ନୁହଁ, ସେଟା ହାତରେ ବନ୍ଧା ହୁଏ।
ବହୁତ ଦିନ ହେଲା କିଛି ବାନ୍ଧିନି ନା, ଟିକେ ଖାଲି ଖାଲି ଦେଖା ହଉଛି।
ଭାଇ, ହେଇ ରହିଲା।
ଏଇଟା
ଏଇଟା ମେନ୍ ଜିନିଷଟା।
19 ଲାଖ କା ଫରକ है ଭାଇ।
ଲୁଚେଇକିରି କଣ?
ମୁଁ ଲୁଚେଇ ଠାକୁର ନେଇଥିଲି ବା, ଠାକୁର ବାବୁ।
ଫୋନ ଅଛି।
ପୂଜା ହେଇକି ଆସିଲା।
ଭାଇ ତ ଫୋନ ପାଉଛି।
କେତେଟା ରଖିଛୁ ରେ? ଆମେ ଆସି ପହଞ୍ଚିଗଲୁ ପାତାଲ ଗଙ୍ଗା।
ଖାଲି ଆମେ ଆସି ପହଞ୍ଚିଗଲୁ।
କରୁନା, ଏ ବଢିଆ ଜାଗାଟା, ଭଲ ଦେଖାଯାଉଛି। ଡ୍ୟାମରେ ଯିବା ନା ନାଇଁ? ବୋଟିଂ କରିବା ନା ନାଇଁ?
କୋଉଠିକି ଆଇଛି ସେଇଟା ତ କହ।
ଆମେ ଆଇଛୁ, କୁଆଡ଼େ ଆଇଛୁ?
ଆଇଛି ଯୁଆଡ଼େ, ମୋ ସହିତ କିଛି ଯାଏ ଆସେ ନାହିଁ। କିନ୍ତୁ ଆଜି ସବୁଠୁ ବଡ଼ ଜିନିଷ କଣ ଜାଣିଛୁ? ତୁ ଉଠିକି ଶଳା ସକାଳୁ ଗାଧେଇ ପାଧେଇ 4:30ରେ ବାହାରିଛୁ।
ମୁଁ କହିଥିଲି ମୁଁ ବାହାରିବି।
15 ମିନିଟ୍ରେ ବାହାରିଛି, ସେଇଟା ଗୋଟେ ବଡ଼ ଜିନିଷ ସବୁ।
ଭାଇ, ଏତେ ବି ଇଏ ନୁହଁ ମ।
ଭାଇ, ତୁ ସବୁ ଟ୍ରିପରେ ମାରି।
ଏଇଟା କଣ ପାତାଲ ଗଙ୍ଗା? ପାତାଲ ଗଙ୍ଗା।
ପାତାଳ ନା ତଳେ ପାତାଳ।
ପାତାଲ ଗଙ୍ଗା। ଇଏ ଭାଇ ଆମର ଡୋର ଫୋର ବନ୍ଦ କରିବାକୁ ଅଛନ୍ତି। ତାଙ୍କୁ ତ ମୁଁ ଆଙ୍କୁ କହୁଛି, ନା ନା, ଆମର ଚାରି ଜଣ ଅଛି, ତମେ ବୁଝିପାରିବନି।
ଏଇଟା ଜେଜ କାହିଁ କହିବି? ଜେଜ ପାଇଁ ଆଉ ତା ନାଁ ଦିଆହେଇଛି।
ଅଲଗା ପ୍ରକାର, ଅଲଗା ପ୍ରକାର।
ଆରେ ଭାଇ, ଟିକେ କଣ୍ଟ୍ରୋଲରେ।
ଆଉ କଣ?
କଣ୍ଟ୍ରୋଲ ମାନେ କଣ ଧୋଇଦବ?
କଣ୍ଟ୍ରୋଲରେ ଚାଉଳ ବଢିଆ ଆସୁଛି ଗୋଟେ।
ଅଲଗା ପ୍ରକାର, ଅଲଗା ପ୍ରକାର ସରିଅଲ। ଏଠି ଗୋଟେ ରୋପ ଗଲା, ଇଏ ଭାବିଲା ତା ମୁଣ୍ଡରେ ବାଜିବ ବୋଲି।
ଯେତେ ତଳକୁ ତଳକୁ ଯାଉଛି, ମୋ ଛାତିର ହାର୍ଟ ବିଟ୍ ସେତେ ସେତେ ବଢି ବଢି କୋଉ ବି ମୋମେଣ୍ଟରେ।
ବଢି ବଢି ଯାଉଛି, ହଁ। ରୋପରେ ମୋର ଏକମାତ୍ର ଡର କଣ ଜାଣିଛ କି? ଶଳା ରୋପଟା ଏଇଠି ଛିଡିଛି।
ଓଭର ଚଢା କଥା।
ସେପଟେ କାছে ଭିଡ଼ ନେଇ ପଡେ ଭାଇ, ଅନେଥା ଭାଇ ଦିଅ।
ଏଇପଟେ ହାତଟା ନ ପୁରେଇକି ସେପଟେ ପଟେ ହାତ ପୁରେଇକି।
ଏବେ ତଳକୁ ପଳେଇ ଆଇଲେ ତ ଆହୁରି ବଢିଆ ଦେଖାଯାଉଛି। Ready, ready, ready. ଆମର ଫଟୋଗ୍ରାଫର।
ବୋଟିଂ ମସ୍ତ ଲାଗିବ ଏରିଆ ଭାଇ।
ଏ ଅଭିଜିତ, ଉପରେ ଯାହା କହୁଥିଲା ଆଉଥରେ କହିଲୁ।
ବୋଟିଂ କରିବି।
ନାଇଁ, ଆଉ ଗୋଟେ କଣ କହୁଥିଲୁ ବସିଲା ବେଳକୁ?
ଜେଜେ ଯୋଉ ଉଠିଲା ସକାଳୁ।
ନା।
ରାସ୍ତା ନାହିଁ।
ବୋଟିଂର ଟିକେଟ୍ 80 ଟଙ୍କା ଲେଖା।
ୟେସ୍।
ସେ 4 ନମ୍ବର ଷ୍ଟେପ୍ରେ ମୁଁ ତିନି, ଆମେ 2 ଜଣ।
ମୁଁ ପାଞ୍ଚ ଛଅ ଆଡୁ ଉଠେଇଛି।
100 ଷ୍ଟେପ୍ ତଳକୁ ଯିବ, 100 ଷ୍ଟେପ୍ ଉପରକୁ ଆସିବ।
वाह, क्या एक्टिंग कर रहा है!
ବୋଟିଂଟା ଖାଲି କରିବାକୁ ଆମେ ଏତିକି ତଳକୁ ଯାଉଛୁ।
ଆକ୍ଚୁଆଲି ବୋଟିଂଟା କେବଳ କେବଳ ଅଭିଜିତ ପାଇଁ, ଅଭିଜିତ ଇଚ୍ଛା ପାଇଁ ଆମେ
ଅଭିଜିତ ମହାନ୍ତି MSDN।
ସରି, ଅଭିଜିତ ମହାନ୍ତି MSDNଙ୍କ ପାଇଁ ହିଁ ଆମେ ଯାଉଛୁ, ନହେଲେ ଆମର କୌଣସି ପ୍ଲାନ୍ ନଥିଲା ବୋଟିଂ ପାଇଁ।
ଟିକେ କାଖଉନା।
ଭାଇ, ପକେ ଯଦି ଗଡ଼ ତ ସରିଗଲା।
ସିଧା ସିଧା ପାଣିରେ।
ବୋଟିଂ ନା।
ଅଭିଜିତ ପାଟିରୁ ତା ହୃଦୟ ବାହାରିଯିବ। ମ୍ୟାଣ୍ଡେଟୋରୀ ଜିନିଷ ଯିଏକି ହେଲା ଫଟୋଗ୍ରାଫର, ଫଟୋ ଉଠୁଛି। ଆଉ ଆମ ସାଙ୍ଗେ ଆସୁଥିବା।
ଭାଇ, ଦିନ ସାରା ଭାଇ ଭାଇ।
ଦିନ ସାରାର ଟାଙ୍କି।
ସେ ପାଣି ଯଦି ଯାଉ, ଟାଙ୍କି ଲୋଡ ହଉନି, ଅଲରେଡି ହଉଛି।
ମରିଗଲା, ମରିଗଲା, ମରିଗଲା।
ସେ ଗୋଡ଼
ମରିଗଲା, ମରିଗଲା, ମରିଗଲା। ଇଲୋ ହେଇ। जूस पिला दो, जूस पिला दो, मौसमी। ଶୁଣ, ତୋ ନାଁରେ ଇନ୍ସୁରାନ୍ସ ଅଛି?
ନା ନାଇଁ, ତୁ ପେଲ ନା ତୋ ଭାଇ। ଯଦି ତୁ ପେଲିବୁ ଆଉ ତାହେଲେ ବାହା କାହିଁକି ଆଉ? ଆଉ କୋଉ ଭରସାରେ ବାହା? ଦେଖ, ତମ ଲାଗି କଣ ହେଲା, ମୋ ପ୍ୟାଣ୍ଟ ଚିରିଗଲା ଏଇ ଦେଖ।
ଆରେ ହେଇ, ତୋର ଯେତକ ସବୁ ଗର୍ଲଫ୍ରେଣ୍ଡ ଥିଲେ ତାଙ୍କ ନାଁ ବି ତ ଏସ୍। ତାଙ୍କର ତ ସବୁ ନାଁ ଏସ୍। କୋ ବେ ସୁ ସୋ ଇ ଭାଇ, ସବୁ ତ ଏସ୍।
ଏତେ କହିବାକୁ କହିନି।
ସୁ ସୋ ସବୁ ପା ଏସ୍।
ମତେ କାହିଁ ଅଲଗା ନାଁ ଗୁଡ଼ା ମିଳେ, ମୁଁ ଜାଣିପାରୁନି।
ସୁ ସୋ ସେ ସବୁ ଏସ୍।
ଶୋଏ।
Only S.
ଶୋଏ।
ए रहा नहीं जाता, तड़प ही ऐसी है ना।
ଦେଖ, ପିଲା ଯିଏ ମାନୁ ନଥିଲା, ଆଜି ସୁ ସୋ ସେ ବି ସେଇଟା ବି ମାନିଲା। ନିଜ ନିଜ ପାଟିରୁ ଯିଏ ମାନିଗଲା।
କହିଲି, କହିଦେଲି, ଏଇଟା ବ୍ଲଗରେ ପଡ଼ିବ। ରେଡି ହେଇଗଲୁ। ୟୋ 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 ଗାଇସ୍, ୱାର ପାଇଁ।
ୱାର ପାଇଁ, ହଁ। ଆମର ଅସ୍ତ୍ର ଶସ୍ତ୍ର ପିନ୍ଧିକି ଆମେ ରେଡି ହେଇଗଲୁ ୱାର ପାଇଁ। ୱାର ଅଲରେଡି ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ ବୁଲିବା ପାଇଁ।
ଏଇ ପିଲାଟିର ଛାତି ତକ ତକ ହଉଛି ବୋଲି ମଝିରେ ଯାଇ ବଇଛି।
ତାର ଭିଡ଼ିଓ କରୁଛି, କିନ୍ତୁ ତାର ମନଟା ଅଛି କୋଉଠି ଆମେ ଜାଣିଛୁ। ଏଇଟା ହଉଛି କୃଷ୍ଣା ନଦୀ। ସେଇ ଗାରଠୁ ସେଇ ଦୁଇଟା ପାହାଡ଼ ସେପଟୁ ରହୁଛି ତେଲେଙ୍ଗାନା। ଏଇ ପାହାଡ଼ଟା ବି ଯାଉଛି ତେଲେଙ୍ଗାନାରେ। ଏଇ ଡ୍ୟାମ୍ଟା ହେଉଛି, ଡ୍ୟାମ୍ ନାଁଟା କ'ଣ କହିଲେ ମୁଁ ଭୁଲିଗଲି। ପାତାଳଗଙ୍ଗାର ଏଇଟା ତ ଜାଗା ନା, ଏ ଡ୍ୟାମ୍ର ନାଁଟା କ'ଣ ଭୁଲିଗଲି। ଡ୍ୟାମ୍ଟା ପାଖାପାଖି 1963ରେ ହେଇଥିଲା। ଆଉ ଡ୍ୟାମ୍ର ଏପଟଟା ହେଉଛି ଟୋଟାଲି ଆନ୍ଧ୍ରପ୍ରଦେଶ, ମାନେ ଟୋଟାଲି ପୁରା ଆନ୍ଧ୍ରପ୍ରଦେଶରେ ଯାଉଛି। ଆଉ ଆନ୍ଧ୍ରପ୍ରଦେଶ ଛାଡ଼ିଲେ ଏଇ ସାଇଡ଼୍ଟା ଯାଉଛି। କ'ଣ ଆକ୍ଚୁଆଲି ଗଙ୍ଗା ଜଳ ନା କ'ଣ? ଗଙ୍ଗା ଜଳ ପକାଇ ସମସ୍ତଙ୍କ ମୁଣ୍ଡରେ ଏଠି ଗଙ୍ଗା ଜଳ ପଡ଼ୁଛି। ମାନେ ଏଇଟା ଆସ୍ଥାନ ପବିତ୍ର ଯେହେତୁ କୃଷ୍ଣା ନଦୀ। ସରିଲା ବୋଟ୍ ରାଇଡ୍, କେମିତି ଲାଗିଲା? ମସ୍ତ ଲାଗିଲା। ଇନଫର୍ମେସନ୍ ଗ୍ୟାଦର କଲ କେତେ? Dangerous road, heavy danger, heavy danger.
ମାଛ ନବା?
ନେ ଚାଲ, ନେଇକି ଚାଲ। ଏ ଦେଖ ମାଛ।
ଭଲ ଅଛି ଭାଇ ମାଛ। ରହ, ଦେଖୁଛୁ ଭାଇ, କୋଉ ମାଛ ନେଇ ହବ?
ଆଉ ଗଡ଼ିଶା ଧରିବାକୁ ଆଇଛୁ ତୁ ଏଠି? ମୋର ଶଳା ଉଠା।
ଭାଇ, ଏଇଠୁ ଉଠିବ, ଏଇଠୁ ସିଧା ପଳେଇ ଗଲୁ।
जेजो, तुम आगे बढ़ो, हम तुम्हारे पीछे हैं। ଗୋଟେ ନାଉ କରିଥିଲୁ ଆଉଥରେ।
ଡିଷ୍ଟାନ୍ସ ହେଉଛି 300 କିଲୋମିଟର।
ଆଉଥରେ।
ଜେଜୁ ହେଉଛି -5 କିଲୋମିଟର ପର ଆୱାରରେ ଲୋକ ଅଛି। ଡିଷ୍ଟାନ୍ସ ହେଉଛି 500 ମିଟର। ଜେଜ କେତେ ସମୟ ଭିତରେ ଲୋକଟା
କେମିତି ଚାଲିକି ନା ଗୁରୁଣ୍ଡିକି ନା ଘୁଷୁରିକି?
କହିହବନି, ଆ ପର ଷ୍ଟେପ୍ କଣ ହବ।
ଅବସ୍ଥା ଦେଖ।
ଖାଇବାର ନଥିଲା।
ପାଞ୍ଚଟା ଦୋସା ତୁ ଏକୁଟିଆ ଖାଇଛୁ। ଏବେ ଜଷ୍ଟ ବନ୍ଦ କଲା ପରେ ତୁ ମାନିବୁ, ମୁଁ ଜାଣିନି। ଭିଡ଼ିଓଟା ଚାଲିଛି ବୋଲି ତୁ ଆଜ୍ଞା ମାନିବୁନୁ।
କାଖି
ପଳେଇଲା ଅଭିଜିତ, ଡାକ ତାକୁ।
शब्द समझे थे यार।
हाँ, नहीं समझे। ଚିରାଟାରେ ଚିରାଟା। ଆଚ୍ଛା, ଛାଡ଼ ଛାଡ଼। ଭୟା ଥୋଡ଼ା କହିଲା ବେଳକୁ ସରିଲାଣି ଖେଳ। ଆମେ ଯୋଉଠି ହୋଟେଲରେ ରହୁଥିଲୁ, ସେଇଠିକାର ମାଗଣା ପ୍ରସାଦ।
କମ୍ପ୍ଲିମେଣ୍ଟାରୀ କି?
କମ୍ପ୍ଲିମେଣ୍ଟାରୀ ମାଗଣା ତମେ ଓଡ଼ିଆରେ କହିବନି ନା, କମ୍ପ୍ଲିମେଣ୍ଟାରୀ ହିନ୍ଦୀ କର୍ପୋରେଟ ବହି।
ନେଇଗଲା ପିଲାଟା, ଖଟା ଲାଗୁଛି, ଖାଇବୁନି ତ ବାଡ଼େଇବ, କଣ କରିବି?
କହୁଛି ଖଟା ଲାଗୁଛି। ହଉ, ଖାଇବା ଚାଲ।
ଏବେ ଆମେ 2 ଜଣ ଟେନସନରେ, କାହିଁକିନା ଏଇ ଆଇଟମଟା ଆମକୁ ଭଲ ଲାଗୁଥିଲା, ମୋର ସରିଯାଇଛି, କିନ୍ତୁ ମୁଁ ଜାଣିନି ତାକୁ କ'ଣ କୁହନ୍ତି। ମୁଁ ମାଗି ବି ପାରୁନି ଦିଅ ବୋଲିକି। ଭାତ ତ ନେଇ ଆସି ଖାଇବାକୁ ହେଲେ ସେଇଟା ମାଗି ପାରୁନି କ'ଣ କୁହନ୍ତି। ନା, this one, this one, no, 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 this one. Finally ମୁଁ ମୁହଁ ଖୋଲିକିରି କହିଲି କି କ୍ଷୀରି ଟିକେ ଦିଅ, ଆଉ ସେ ଆଣି ଆସିଲେ।
ଏଇଟା ଆମର ବେଷ୍ଟ ଅନ୍ ସ୍ପଟ୍ ଖାଇବା। ଓଫ, ଟେଷ୍ଟି। ଏଇଟା ବେଷ୍ଟ। ସେ ଯେଉଁ ଖାଇବାର ରିଭ୍ୟୁଟା କ'ଣ ଦିଅ?
ସେ ଯୋଉ ଖଟା ଲାଗୁଥିଲା ସବୁ, ଆରେ ଖିଚିଡ଼ିଟା ଆଉ କ୍ଷୀରିଟା ବଢ଼ିଆ ହେଇଥିଲା, ୟୁନିକ୍ କ୍ଷୀରିଟା। ଯାହା ବି ହଉ ହେଲା, ସେ ମୁଁ ଖାଇଲି ଥରେ, ମୋର ଥରକରେ ସରିଯାଇଥିଲା। ଆରେ ସେ ଆନ୍ଧ୍ର ଲୋକ ଆଉ ଗୋଟେ ବସିଥିଲା ମୋ ସାଇଡ଼୍ରେ, କହିଲା ମୁଁ ବି ଓଡ଼ିଶା ଲୋକଙ୍କୁ ନେଇକି ଆଇଛି, ଆଉ ଥରେ ଦେଉଛି, ମଗେଇ ଦେଉଛି, ଜବରଦସ୍ତି ଆଣିକି ଦେଲା ଆଉ ଥରେ। ସେକେଣ୍ଡ ଥର ବି ବାଧ୍ୟରେ ଖାଇଲି।
ତମକୁ କେମିତି କ'ଣ ଲାଗିଲା?
ଭାଇ, ସବୁ ତ ଭଲ ଲାଗିଲା ନା ଭାଇ, ଭଲ ତ ଲାଗିଲା ଭାଇ। ମୋ ସେକେଣ୍ଡ ଭାଇ କ୍ଷୀରି ମାଗିବା ଡର ଲାଗିଲା ଫାଷ୍ଟ। କାଳେ ଭାଇ ପାମ୍ପଡ଼ ଭଳିଆ ଦେଖି ମନା କରିଦେବେ, ଅସୁବିଧା ତ ଭାଇ ଦେବିନି ଭାଇ, ଏଠି ତ ଭଲ ଖରାପ ହେଇଛି ଦେଇଛି।
ଖରାପ ଲାଗିବା କଥା।
ଲୋକ ଭଲ ଅଛନ୍ତି।
ଠିକ ଅଛି, ବୁଝିଲି ବୁଝିଲି। ତମେ ଗୋଟେ ଜାଗାରେ 6 ଥର ପାମ୍ପଡ଼ ମାଗି ଖାଇବାଟା
ଭାଇ, ଖାଇବାକୁ ମିଳୁନି ଘରଠି ଭାଇ, ସେ 10 ଥର କ୍ଷୀରି ପାଇଁ ପଇଲା।
ସେ ଲାଷ୍ଟକୁ ସେ ଝିଅ ସେ ଝିଅଟା ଲାଷ୍ଟକୁ କହୁଛି ପାମ୍ପଡ଼ ନେଇ ହେ, ହିନ୍ଦୀରେ କହୁଛି।
ଭାଇ କିଛି ଖାଇନୁ। ସେ ଯୋଉ ଖାଇବା
ଭାଇ, ମଜା କଥାଟା ଶୁଣ।
ବୁଢ଼ୀ ଲୋକଟା ପଛରେ ସାମ୍ବର ଦଉନଥିଲେ ହେଲା, ସବୁବେଳେ ବୁଲି ଯାଉଛି। ଆଉ ଯେତେବେଳେ କି ସାମ୍ବର ଆଗ ଆଗ ଏମିତି ଏମିତି ଗଲା, ପାଞ୍ଚ ଥର ହାତ ଗଲା, ପୁଣି ବୁଲିଗଲା, ଆଉ ପୁଣି ଆସି ସାମ୍ବର, ନୋ ନୋ।
ନୋ ନୋ ବେ, ସେ ମତେ ଦିଥର ପଚାରିଲେ ସାମ୍ବର, ମୁଁ କହିଲି ନା ନା, ଥାଉ ଥାଉ। ଲାଷ୍ଟ
ମଜାରେ ନୋ କହିଛି ଲାଷ୍ଟ ଟାଇମ୍। ପୁଣି ବୁଲିଲା ସାମ୍ବର,
ବୁଢୀ ଭାବୁଥା ଭାଇ, ମୁଁ ଇଂଲିଶ।
ଶୁଣୁ, ମତେ ଭୋକ ଜୋରେ ଲାଗୁଛି, କିଛି ଆଇଟମ ଖାଇ ହଉନି, ଖାଲି ସେଇ କ୍ଷୀରିଟା ଖାଇ ହବ, ମୁଁ ମାଗି ବି ପାରୁନି। ଥରେ ମୁଁ ଡାକିଲି ନା, ସେ ବୁଲିଲା, ମୁଁ ପତ୍ରରେ ହାତ ମାରୁଛି ଏଇଟା, ସେ ପଳେଇଲା। ଆରେ ଭାଇ, କହିବି ହଉନି।
ତାଙ୍କ ଭାଷାରେ କଥା ହଉନି, ତାକୁ କହ, ଡାକେ, भैया ये वाला चाहिए।
ଆରେ ଭାଇ, ମୁଁ ବି ସେଇଆ କହିଲି। ଆଇଟମ ନା ଜଣା ନାହିଁ, ଆଇଟମ ଜଣା ଥିଲେ ସିନା ଭାଇ ଏଇଟା।
I ସେ ଆଇଲା, भैया ये वाला चाहिए କହିଲା। ସିଏ ଗୋଟେ କଣ କହିଗଲା ଆଇଟମଟା, ମତେ ଶୁଭିଲା ରଚନା। ପ୍ରଥମ କଥା ଏକ ମେନ୍ ଜିନିଷ ଏଇଆ କୁହାହବ କି ଭାଇ, ଯଦି ଏକୁଟିଆ ହଉଛ, ଅନମ୍ୟାରିଡ୍ କପଲ ଆସୁଛ, ବିଲକୁଲ ଆସନି, ରୁମ୍ ମିଳିବ। ବାକି ଯଦି ଯାଉଛ ଗୋଛେଇ ହେଇକି ଯାଉଛ, ମିଳିଯିବ ରୁମ୍।
ତାକୁ ବୁଝେଇତା, ସେଇଆକୁ ବୁଝେଇତା, ତାର ଦରକାର।
ତାର ତ ପରିବାର।
ଭାଇ, ରୋଡ
ତୁ ଏକାଥରେ ତୋର ସାତ ଆଠଟା ଧରି ଆସିବୁ, ଇଏ ମୋ ଫ୍ୟାମିଲି।
ଇଏ ମୋ ଫ୍ୟାମିଲି ନୁହଁ, ଇଏ ମୋ
ଆମ ଟ୍ରିପ୍ରେ ଆମର ସବୁଠୁ ଗୋଟେ ହେଲା ଟେନସନ୍ର ଜିନିଷ କୋଉଟା?
ବୋପା ହିଁ କଣ ଦଉଛି ଆଉ ତାକୁ ଥରେ ଟେକି ଗେଲ କରିଦଉଛି, ହସେଇ ଦଉଛି, ପୁଣି ମୁଣ୍ଡ ନେଇ ପିଟି ଦଉଛି, ଫେରେ କାନ୍ଦୁଛି। କଣ ଦରକାର ଏସବୁ ଜିନିଷ, ମୁଁ କିଛି ବୁଝିପାରୁନି। ଆରେ ଭାଇ, ତାକୁ ତ ଶୁଏଇଦବ, ସେ ଶୋଇବ।
ଗୁଣ୍ଟୁର ଷ୍ଟେସନରେ ପହଞ୍ଚି ଆମ ପିଲା ପୁରା ଉତ୍ପାତ, ତାଙ୍କୁ ଖାଲି ଦରକାର ରେଷ୍ଟ, ରେଷ୍ଟ, ରେଷ୍ଟ। କରିବ ଜୀବନ।
କଣ କରିବା ଭାଇ, ଆଉ ନାହିଁ ଭାଇ, ଏ ପେଟ କଥା କମିଯାଇଛି ଭାଇ।
କମି ଯାଇଛି? ଏ ଭାଇ, ମୁଁ ସ୍ୱପ୍ନ ଦେଖୁଛି ନା କ'ଣ?
କୋଉଠୁ ପାଖା?
ହେଇ ହେଇ, ପାଖା, ସାଙ୍ଗେ ସାଙ୍ଗେ ପାଖା। ଆରେ କୁଆଡ଼େ? ଏ ହ୍ୟାଲୋ, କୁଆଡ଼େ? ଏ ଖଟା ଖଟା ଡିନର ଖାଇ କେମିତି ଲାଗୁଛି ତମକୁ ସବୁ?
ଯେମିତି ଖଟା ଖଟା ଲଞ୍ଚ ଖାଇକି ଲାଗିଥାଏ।
ମାନେ ଚଳିଯିବ ଭାଇ, କାଲି ସକାଳେ ଯାଏ ବ୍ୟାକଅପ୍ ପାଇଁ।
ତୋର କ'ଣ ଅଛି? ତୁ ତ ଅଯୋଧ୍ୟାରେ ସମ୍ଭାଳି ଦେଇଥିଲୁ, ଆଉ ଇଏ କ'ଣ ଗୋଟେ ନୂଆ କଥା? କ'ଣ ଆଉ ଗୋଟେ ପ୍ଲେଟ୍ ମଗେଇଛୁ?
କଣ ଆସିବ ମୁଁ ବି ଜାଣିନି, ଯାହା ଦେଖେ ରୁଟି ଦେବ, ଅଲଗା ଚପା ଦେବ।
ଆଇଲା ପରେ ତା ନାଁ ଦିଆହବ।
Good morning from Vizag. କ'ଣ ହେଇଥିଲା ତମର ସେ ଯୋଉ ଜେନେରାଲ ଟ୍ରେନ୍ ଯାତ୍ରାଟା, ଟିକେ କହିବ?
ପପୁ ଅଛି।
ହଁ।
ପୁରୀ ଯାଇଥିଲା, କହିଲା, ଆମେ କହିଲୁ ଟିକେଟ୍ ଫିକେଟ୍ ବୁକ୍ କରିଦେବା, ସ୍ଲିପର୍ ବୁକ୍ କରିଦେବା, ଯିବା। କହିଲା ଟିକେଟ୍ କ'ଣ ହବ, ଡାଇରେକ୍ଟ ଟିକେଟ୍ ମିଳିବ ସେଇଠି। କେଉଁଠି? ପୁରା ଷ୍ଟେସନରେ ଡାଇରେକ୍ଟ ଟିକେଟ୍ ମିଳିବ, ବ୍ୟସ୍ତ ହେଲେ ଜେନେରାଲ କରିଦେବି, ଶୋଇକି ବସିକି ଗୋଟା ଗୋଟା ସିଟ୍ ଦେଇକି ଯିବ। ଯେତେବେଳେ ଆମେ ସିଟ୍ ହେବା ପାଇଁ ଚଢ଼ିଲୁ, ଆଉ ଆମ ଗୋଡ଼ ପାହାଚରେ ପଡ଼ିନି, ଗୋଡ଼ ଆମର ପାହାଚରେ ପଡ଼ିନି। କ'ଣ କରିବୁ? ଲାଷ୍ଟରେ କବାଟ ଉପରେ ଚଢ଼ୁଛୁ, ଏମିତି କିଛି ସମୟ ପାଇଁ ଠିଆ। ତାପରେ ବ୍ୟାଗଟା କାନ୍ଧରେ ଧରିକି ତାପରେ ବଇଛୁ ସକାଳେ ଯାଏ। ଆଉ ଉଠିଲା ବେଳକୁ କଲିକତାରେ। ଉଠିବୁ କଣ, ଆଉ ଶୋଇନି ତ ବଇଛୁ, କୋଉଠି ଉଠିବ?
ଟ୍ରେନ୍ ଜର୍ଣ୍ଣିର ଏଇଟା ହେଉଛି ବେଷ୍ଟ ପାର୍ଟ। ନିଜ ନିଜ ଜାଗାରେ ବସ, ଚୁପ୍ କି ଉଠି ଆସି ଖାଲି ଖାଅ। ଏବେ ପବନ ହେଉଛି।
ମୁଁ ଖାଉଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି ବିନା ପିଆଜ ରସୁଣ କଦଳୀ ବଟ୍ ବାଇ ଅଭିଜିତ ମହାନ୍ତି।
ଆମର
ଆଉ ତମ ପିଲାବେଳର ଦୃଶ୍ୟ ଦେଖି ତମେ କେମିତି ଲାଗିଲା?
ସେ ମୁଁ
ଇଏ ଜେଜ, ସେଠି ହଉଛି ଜେଜର ପିଲାଦିନ। ବୋଲର ବୋଲର।
ମୋ ପାଖରେ ଅଭିଜିତ।
ପାଖରେ ଅଭିଜିତ।
ଏଇଟାରେ ଆମର ସରିଗଲା ଅଧ୍ୟାୟ, ଏଇ ଅଧ୍ୟାୟ ଟ୍ରିପ୍ ସରିଗଲା, ଚାପ୍ଟର ଆମ ଟ୍ରିପ୍ ସରିଗଲା। ଆଜିର ଟ୍ରିପ୍ ଅନ୍ତ ଘଟିଲା। ଏଇଟା କିଛି ଶୁଭୁନଥିବ, କରିହବ ନାହିଁ। ଟ୍ରିପ୍ ସରିଗଲା, ଭୁବନେଶ୍ୱରରେ ପହଞ୍ଚିଗଲୁ, ବସ୍ ଧରିବୁ, ରୁମ୍ ଚାଲି ଖାଇ ପିଇ ଶୋଇପଡ଼ିବୁ। ସରିଲା, ସରିଲା ସତ।